କେନାଲରେ ପାଣି ଯୋଗାଣ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟାରୀ ପର୍ଯ୍ୟନ୍ତ କେନାଲ ପାଣି ଯୋଗାଣ ଦାବିରେ ଗୁନଗୁନିଆଠାରେ ମୁଖ୍ୟ ରାସ୍ତା ଅବରୋଧ। ଜୟପାଟଣା ମୋଟର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ। ଇନ୍ଦ୍ରାବତୀ ଭଣ୍ଡାରରେ ଜଳସ୍ତର କମିବା ପରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହେବା ଆଶଙ୍କାରେ ଆଜିଠାରୁ ବାମ କେନାଲରେ ଜଳ ଯୋଗାଣ ବନ୍ଦ କରାଯାଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷଙ୍କ ପୂର୍ବ ଘୋଷଣା ଅନୁଯାୟୀ ଚଳିତ ବର୍ଷ ବାମ କେନାଲରେ ଆଖପାଖ ଅଞ୍ଚଳରେ ଅର୍ଥାତ୍ କେବଳ 7 କିଲୋମିଟର ପର୍ଯ୍ୟନ୍ତ ଜଳ ଯୋଗାଣର ନିଷ୍ପତ୍ତି ନିଆଯାଇଛି। ଏହାକୁ ବିରୋଧ କରିଛନ୍ତି ଗୁନଗୁନିଆ ଅଞ୍ଚଳର ଚାଷୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଅଛି ଏବଂ ଚାଷୀମାନଙ୍କର ମୁଖ୍ୟ ଦାବି କ'ଣ ରହୁଛି?
ଦେଖନ୍ତୁ ବନ୍ଦିତା, ପ୍ରଥମ ମୁଁ କିଛି ସୂଚନା ଦେବାକୁ ଚାହୁଁଛି ଯେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ ଯେଉଁ ରହିଛି କଳାହାଣ୍ଡି ଜିଲ୍ଲାର, ଏଠି ବର୍ଷକୁ ଦୁଇଥର ଚାଷ ହୋଇଥାଏ। ଆଉ ବିଶେଷ କରି ଧର୍ମଗଡ଼ ଉପଖଣ୍ଡର ଚାଷୀମାନେ କେନାଲ ପାଣି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର କମ୍ ରହିଛି, ସେଥିପାଇଁ ବିଦ୍ୟୁତ ଉତ୍ପାଦନ ମାନେ ବାଧା ସୃଷ୍ଟି ହେବା ଆଶଙ୍କା ରହିଛି। ସେଥିପାଇଁ ଆଜିଠାରୁ ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ବାମ କେନାଲରେ ଜଳ ଯୋଗାଣ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। ତେବେ ଯେଉଁ ଗୁନଗୁନିଆରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଏଇଟା ହେଉଛି ଇନ୍ଦ୍ରାବତୀ ମୁଖିଗୁଡ଼ାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ତ ଗତ 2012 ମସିହାରେ ଏହି ଅଞ୍ଚଳକୁ ଜଳସ୍ତର ପାଣି କମ୍ ଥିବା ସତ୍ତ୍ୱେ ପାଣି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ତାଠୁ ଟିକେ ଉର୍ଦ୍ଧ୍ୱରେ ରହିଛି ଜଳସ୍ତର, ତ ତାକୁ ସେମାନେ ବିରୋଧ କରୁଛନ୍ତି। ତ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଏଇଟା ହେଉଛି ଗୁନଗୁନିଆ ଅଞ୍ଚଳର ମାନେ ଦୃଶ୍ୟ। ଆଉ ଚାଷୀମାନେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆଉ ତାଙ୍କ ସକାଳୁ 6ଟାରୁ ଏମାନେ ବସିଛନ୍ତି। ତାଙ୍କର ଡିମାଣ୍ଡ ରହିଛି କି ଯେଉଁ ଅଞ୍ଚଳ ରହିଛି ଇନ୍ଦ୍ରାବତୀର ଯେଉଁ ପାଣି ଏ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ, ୟାକୁ ନେଇ ସେମାନେ ଆନ୍ଦୋଳନକୁ ବସିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରମୁଖ ଦାବି। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ରହିଛି ଆପଣଙ୍କର ପ୍ରମୁଖ ଦାବି?
ଆମେ 15 ଦିନ ପୂର୍ବରୁ ଆମର 13 ଗୋଟି ପାଣି ପଞ୍ଚାୟତ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଶୁଣିବାକୁ ପାଇଲୁ ଯେ ଆମର ଗୁନଗୁନିଆ ପର୍ଯ୍ୟନ୍ତ ପାଣି, କେନାଲ ପାଣି ଆମକୁ ଯୋଗାଇ ଦିଆଯିବ ନାହିଁ। ତାର ମୁଖ୍ୟ କାରଣ ହେଲା ଜଳସ୍ତର କମ୍ ଅଛି। ଆମେ ଜିଲ୍ଲାପାଳ ମହୋଦୟ କଳାହାଣ୍ଡି ଭବାନୀପାଟଣା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁସୁମଖୁଣ୍ଟି, ଚିଫ୍ ଇଞ୍ଜିନିୟର ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଲୁ ଆଉ ଆମେ ଅନୁରୋଧ କଲୁ।
କ'ଣ ଡିମାଣ୍ଡ ଅଛି ସେଟା?
ଆମର ଡିମାଣ୍ଡ ହେଲା ଯେ 2012 ମସିହାରେ ବର୍ତ୍ତମାନ 631 ପଏଣ୍ଟ ସମଥିଙ୍ଗ ଅଛି ଜଳସ୍ତର, କିନ୍ତୁ 2012 ମସିହାରେ 630 ପଏଣ୍ଟ ଜଳସ୍ତର ଥାଇକରି ରାଇଟ୍ କେନାଲରେ 22 କିଲୋମିଟର ବନ୍ଦକନା ପର୍ଯ୍ୟନ୍ତ ଆଉ ଲେଫ୍ଟ କେନାଲରେ ଗୁନଗୁନିଆ ପର୍ଯ୍ୟନ୍ତ 25 କିଲୋମିଟର ଦିଆଗଲା, ଆଉ ଜଳସେଚନ ସଫିସିଏଣ୍ଟ ସମସ୍ତଙ୍କର ହେଇଥିଲା। ଚଳିତ ବର୍ଷ 1 ମିଟର ଅଧିକା ଜଳସ୍ତର ଥାଇ କାହିଁକି ଡାହାଣ କେନାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ଆଉ ଗୋଟିଏ କେନାଲକୁ 25 କିଲୋମିଟର କାହିଁକି ଦିଆଯାଇପାରିବ ନାହିଁ? ଆମେ ତାର ପ୍ରତିବାଦରେ ଆମେ ଲିଖିତ ଆକାରରେ ଜଣେଇଲୁ, ମୌଖିକ ହିସାବରେ ଜଣେଇଲୁ। ସମସ୍ତ ଚାଷୀ ଜଣେଇବା ସତ୍ତ୍ୱେ ଆମେ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇ ଆଜି ଆମେ
ଆଜ୍ଞା,
ଏ ଉପରେ କ'ଣ ହେଇଛି, ଆଗରୁ ଏମାନେ ଆକ୍ଚୁଆଲି ଲିଫ୍ଟ ମାନେ କେନାଲକୁ ସେ ପାଣି ଦେବା କଥା ନୁହଁ। ତ ସେମାନେ ଯେତେବେଳେ ଲିଫ୍ଟରେ 14 ପଏଣ୍ଟ କେତେ ସମଥିଙ୍ଗ କଲେ ଆଉ ଲେଫ୍ଟ କେନାଲଟା 7.59 କେତେ ସେମାନେ ଡିକ୍ଲେୟାର କଲେ। ଡିକ୍ଲେୟାର କଲା ପରେ ଆମେ ସବୁ ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ଚାଷୀ ସବୁ ଗଲୁ ସିସି ପାଖକୁ।
ଡିମାଣ୍ଡ କ'ଣ କୁହନ୍ତୁ?
ଡିମାଣ୍ଡ ହେଲେ ବର୍ତ୍ତମାନ ଆମର ରବି ଚାଷ ପାଇଁ ପାଣି ଡିମାଣ୍ଡ, ଏଇଟା ହେଉଛି ଆମ ଡିମାଣ୍ଡ।
ଆଉ ଖରିଫ ପାଇଁ ବନ୍ଦ ହବ?
ଖରିଫ ତ ଏବେ ଆସି ନାହିଁ, ରବି ଚାଷ ହେବ ନା ଏବେ।
ଆଜ୍ଞା, କ'ଣ ପ୍ରମୁଖ ଦାବି ରହିଛି?
ଆମର ପ୍ରମୁଖ ଦାବି ହେଲା ଆମେ ଯେତିକି ପାଣି ଅଛି ସେଟା ହେଉଛି ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ ଦିଆଯାଉ। ଆଉ ଯଦି ପାଣି ବି ଅଛି ଆମ ନଦୀରେ ଛାଡ଼ନ୍ତୁ ନାହିଁ। ଯଦି ନଦୀରେ ଛାଡ଼ିବେ ତାହେଲେ ଆମେ ରାସ୍ତା ରୋକ ଆହୁରି କରିବୁ, ଆନ୍ଦୋଳନଟା ଆହୁରି ତେଜ କରିବୁ।
ତ ବନ୍ଦିତା, ଶୁଣୁଥିଲେ ଯେଉଁ ପାଣିକୁ, ଇନ୍ଦ୍ରାବତୀ ପାଣିକୁ କେନାଲ ଦେବା ପରିବର୍ତ୍ତେ ନଦୀରେ ଛାଡ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ତ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ ଚାଷୀମାନଙ୍କର, ଯେଉଁଟା ଅଭିଯୋଗ କରିଛନ୍ତି କି ଯେହେତୁ 2012 ବର୍ଷରେ ଜଳସ୍ତର ଅଧିକା ଥିଲା, ତଥାପି ପାଣି ଛଡ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ଜଳସ୍ତର ତାଠୁ ଅଧିକା ଥିବା ସତ୍ତ୍ୱେ ପାଣି ଯୋଗାଣ କରାଯାଉନି। ଆଉ ଆଜିଠାରୁ ଯେହେତୁ ଇନ୍ଦ୍ରାବତୀରେ ବାମ କେନାଲରେ ପାଣି ଜଳ ଯୋଗାଣ ବନ୍ଦ ହେଇଛି, ତ ନିଶ୍ଚିତ ଭାବରେ ଚଳିତ ଯେଉଁ ଚାଷ ଚାଲିଛି, ରବି ଚାଷ, ଖରିଫ ଚାଷ, ସେଟା ମଧ୍ୟ ପ୍ରଭାବିତ ହେବା ଆଶଙ୍କା ଦେଖାଯାଇଛି। ତ ୟାକୁ ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଆନ୍ଦୋଳନ ହେବା ଫଳରେ ଯେଉଁ କହିବି କି ଏଇଟା ହେଉଛି ମୁଖ୍ୟ ରାସ୍ତା, ଏଇଟା ହେଉଛି ଜୟପାଟଣାରୁ ସିଧା ଜୟପୁରକୁ।
ନିହାତି ଚାଷୀ ଆନ୍ଦୋଳନ କରିଛନ୍ତି, କିନ୍ତୁ ଚାଷୀଙ୍କ ଆନ୍ଦୋଳନ ଫଳରେ ଜୟପାଟଣା ମୋଟର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ।